ଓଁ ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ରଂ ସଦାଶିବଂ ସୁଭଦ୍ରା ବ୍ରହ୍ମଶକ୍ତିଂ ଚ ପ୍ରଣମାମି ପୁନଃ ପୁନଃ, ପ୍ରଣମାମି ପୁନଃ ପୁନଃ। ସମାନ ମନ୍ତ୍ର ସମିତି ସମାନି ସମାନ ମନଃ ସଚେତମେଷାಂ ସମାନ ମନ୍ତ୍ର ଅଭିମନ୍ତ୍ର ଏବ ସମାନ ନେବୋ ହବିଷା ଜୁହୋମି। ସମାନେବ ବାକ୍ପତିଃ ସମାନେ ହୃଦୟାନି ବଃ ସମାନ ମନ୍ତ୍ରବମନଃ ଯଥାବ ସମୁମାସିତ। ଓଁ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଆପଣମାନଙ୍କୁ, ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର ଜ୍ଞାପନ କରୁଅଛି। ଆଜିର ଦିନାଙ୍କ କର୍କଟ ମାସ ବା ଶ୍ରାବଣ ମାସ 31 ଦିନ, କୃଷ୍ଣପକ୍ଷ ପଞ୍ଚମୀ ତିଥି, ରେବତୀ ନକ୍ଷତ୍ର, ମୀନଚନ୍ଦ୍ର, ଶୂଳ ଯୋଗ, କୁଳବକରଣ, ଇଂରାଜୀ ତା 16/8/22 ତାରିଖ, ମଙ୍ଗଳବାର। ଆଜିର ଚନ୍ଦ୍ରସ୍ଫୁଟ 11 ରାଶି ଉପରେ 17 ମିନିଟ୍ 38 ସେକେଣ୍ଡ 8 ମିନିଟ୍ ପରେ ଚନ୍ଦ୍ର ବିଦ୍ୟମାନ। ଆଜିର ଦିବସଟି ସମସ୍ତଙ୍କ ପାଇଁ ଅତୀବ ଜରୁରୀ, ଯାହା କହନ୍ତି ରକ୍ଷା ପଞ୍ଚମୀ, ଭୈରବୀ ପୂଜା। ଆଜି ଦିନ ମାସନ୍ତ ମଧ୍ୟ। ତେଣୁ ଶୁଣିବା ଆଜିର ରାଶିଫଳ। ଆଜି ମେଷ ରାଶି। ସେ ମେଷ ରାଶି ଆଜି ଅପବ୍ୟୟ ଯୋଗ, ବ୍ୟୟ କରିବେ, ଅର୍ଥ ତାଙ୍କ ପାଖରେ ରହିବ ନାହିଁ, ଅଚାନକ ଭାବରେ ଖର୍ଚ୍ଚ ହୋଇଯିବ। ପରିବାର ସହିତ ଯେତିକି ମିତ୍ରତା ମିଳିବ ସେତିକି ମଧ୍ୟ ଅନାଦାର ବଢ଼ିବ। ଜଣେ ବିଦ୍ୟାର୍ଥୀ ଉତ୍ତମ ଆଚରଣ ସହିତ ବିଦ୍ୟା ଅଧ୍ୟୟନ କରିବେ। ଯେଉଁମାନେ ବିଜନେସ୍ କରୁଛନ୍ତି ଆଜି ବହୁତ ଲାଭବାନ କରିବେ। ବୃଷ ରାଶି। ବୃଷ ରାଶି ଆଜି ଦିନଟି ତାଙ୍କ ପାଇଁ ବହୁତ ସୁନ୍ଦର, ସୁଖ ସନ୍ତୋଷ ଲାଭ, ସୁଖ ସମ୍ଭାରରେ ପରିବାର ସହିତ ମିତ୍ରତା ସୃଷ୍ଟି କରିବେ, ସମସ୍ତଙ୍କ ସହିତ ଆଦର ଲାଭ ହେବ। ଯେଉଁମାନେ ବିଦ୍ୟାର୍ଥୀ ଉତ୍ତମ, ଅତି ଉତ୍ତମ ଆଚରଣ କରି ବିଦ୍ୟା ଅଧ୍ୟୟନ କରିବେ, ବିଦ୍ୟା ପ୍ରତି ତାଙ୍କର ମନୋନିଯୋଗ କରିବେ। ପରୀକ୍ଷାର୍ଥୀମାନେ ଆଜି ସୁନ୍ଦର ପରୀକ୍ଷା ଦେବେ। ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନେ ଆଜି ଦିନଟି ବହୁତ ଲାଭବାନ ହେବେ। ମିଥୁନ ରାଶି। ମିଥୁନ ରାଶିର ଆଜି ସୁଖ ସମ୍ମାନ, ସମ୍ମାନ ଦ୍ୱାରା ସମସ୍ତଙ୍କ ସହିତ, ଘର ପରିବାର ସହିତ, ବନ୍ଧୁବାନ୍ଧବଙ୍କ ସହିତ ଆଦର ଲାଭ କରିବେ। ଯେଉଁମାନେ ବିଦ୍ୟାର୍ଥୀ ଆଗ୍ରହ ସୃଷ୍ଟି କରିବେ, ତାଙ୍କ ବିଦ୍ୟା ପ୍ରତି ମନୋନିଯୋଗ କରିବେ। ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କ ପାଇଁ ଆଜି ଦିନଟି ଉତ୍ସାହ ଉଦ୍ଦୀପନାର କଟିବ। କର୍କଟ ରାଶି। କର୍କଟ ରାଶିରେ ଭକ୍ତି ଭାବର ଦିନ ଆଜି। ସେବା ପୂଜାରେ ମଜିଯିବେ, ତାଙ୍କର ଦେବାଦେବୀ ପ୍ରତି ତାଙ୍କର ଆସକ୍ତି ଭାବ ବଢ଼ିବ, ପରିବାର ସହିତ ଖୁସିର ଲହର ସୃଷ୍ଟି ହେବ, ବନ୍ଧୁବାନ୍ଧବଙ୍କର ମଧ୍ୟରେ ଆବେଗ ସୃଷ୍ଟି ହେବ। ଯେଉଁମାନେ ବିଦ୍ୟାର୍ଥୀ ତାଙ୍କର ବିଦ୍ୟା ଭଲ ଅର୍ଜନ କରିବେ, ମନୋନିଯୋଗ କରିବେ। ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କ ପାଇଁ ଆଜି ଦିନଟି ଆୟ ଅତ୍ୟନ୍ତ ଅଧିକ ବଢ଼ିବ। ସିଂହ ରାଶି। ସିଂହ ରାଶିରେ ଆଜି ଦିନଟି ଧନ କ୍ଷୟ, ଯେତେ ପଇସା ରଖିଥିବେ ଆଜି ଖର୍ଚ୍ଚ କରିଦେବେ, ଚୋରି ମଧ୍ୟ ହୋଇପାରେ, ପରିବାର ସହିତ ମନମାଳିନ୍ୟ ଘଟିବ, ଅପ୍ରିୟ ଭାବ ହେବ। ବିଦ୍ୟାର୍ଥୀ ନିରୁତ୍ସାହ ହେବେ, ପାଠ ପ୍ରତି ମନ ଦେବେ ନାହିଁ। ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କର ବିଜନେସ୍ରେ ଉଦାର ଭାବ ସୃଷ୍ଟି କରିବେ। ତାଙ୍କ ଦିନଟି ଆଜି ଭଲ ନୁହେଁ। କନ୍ୟା ରାଶି। କନ୍ୟା ରାଶିରେ ଆଜି ହେଉଛି ବନ୍ଧୁ ମିଳନ ଯୋଗ, ଘରକୁ ବନ୍ଧୁମାନେ ଆଗମନ କରିବେ, ପରିବାର ସହିତ ଆଦର ଲାଭ ବଢ଼ିବ। ବିଦ୍ୟାର୍ଥୀ ଆଚରଣ ଉଚ୍ଚାରଣ ସହିତ ଉତ୍ତମ ଶିକ୍ଷା ଲାଭ କରିବେ। ବିଜନେସ୍ କରୁଛନ୍ତି ସେମାନେ ଧୈର୍ଯ୍ୟ ରଖନ୍ତୁ, ଧୈର୍ଯ୍ୟ ବୁଦ୍ଧିର ପରୀକ୍ଷା ଆଜି ଅଛି, ତେଣୁ ଦିନଟି ଭଲରେ କଟିବ। ତୁଳା ରାଶି। ତୁଳା ରାଶିରେ ଆଜି ଦୁଃସାହସ, ଯେତିକି ପ୍ରକାର ସାହସକୁ ଆଜି ସେ ଏଡ଼େଇ ଦେବେ, ଯାହା ଦ୍ୱନ୍ଦ୍ୱ ଭାବରେ ନୁହଁ ପ୍ରତିଦ୍ୱନ୍ଦ୍ୱୀ ସୃଷ୍ଟି କରିବେ, ପରିବାର ସହିତ ଅପ୍ରିୟ ମଧ୍ୟ ହୋଇପାରେ। ତାଙ୍କର ବିଦ୍ୟାର୍ଥୀମାନେ ତାଙ୍କର ବିଦ୍ୟା ଅଧ୍ୟୟନରେ ନକାରାତ୍ମକ ବୋଧ କରିବେ। ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କର ହାନିକାରକ ମଧ୍ୟ ଘଟିବ। ବିଛା ରାଶି। ବିଛା ରାଶିରେ ଆଜି ଶତ୍ରୁ ଭୟ, ଭୟ ଭିତରେ ଦିନଟି କଟିବ। କ'ଣ ହେଇଯିବ, କ'ଣ କରିବା ଉଚିତ, ମନ ଭିତରେ ଆଶଙ୍କା ସୃଷ୍ଟି ହେବ, ଯାହାଫଳରେ କିଏ ବନ୍ଧୁବାନ୍ଧବ ସହିତ ନିଜ ପରିବାର ସହିତ ଅପଯଶ ଲାଭ କରିବାର ଅଛି। ଯେଉଁମାନେ ବିଦ୍ୟାର୍ଥୀ ସେମାନେ ଦୃଢ଼ୋକ୍ତି ଭାବନା କରିବେ, ବିଦ୍ୟା ଅଧ୍ୟୟନ କରିବା ପାଇଁ ସଂକଳ୍ପବଦ୍ଧ କରିବେ। ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କର ସ୍ଥିରତା ଲାଭ କରନ୍ତୁ, ଅସ୍ଥିର ହେଲେ ବିଜନେସ୍ରେ ହାନିକାରକ ଘଟିବ। ଧନୁରାଶି। ଧନୁରାଶି ହେଉଛି ଆଜି ତାଙ୍କର ଘାତ ଚନ୍ଦ୍ର, ଯାହାଫଳରେ କି ଘର ପରିବାର ସହିତ ଦ୍ୱନ୍ଦ୍ୱ ଲାଗି ରହିବ, ଅପ୍ରିୟ ଭାବ ଲାଗି ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା ପ୍ରତି ଅମଙ୍ଗ ଭାବର କରିବେ, ମନୋନିବେଶ କରିବେ ନାହିଁ, ଡରିଯିବେ। ଯେଉଁମାନେ ବିଜନେସ୍ କରୁଛନ୍ତି ଭୟ ଭାବ ରହିବ, ସେମାନଙ୍କ ମଧ୍ୟ ଭଲ ରହିବ ନାହିଁ। ମକର ରାଶି। ମକର ରାଶିରେ ଆଜି ଅହଂଭାବ, ଗର୍ବ ଅନୁଭବ କରିବେ, ଆଶା ଆକାଂକ୍ଷାକୁ ବଢ଼େଇ ଦେବେ, ଯାହାଫଳରେ ପରିବାର ସହିତ ମିତ୍ରତା ମଧ୍ୟ ଲାଭ ହୋଇପାରେ। ଯେଉଁମାନେ ବିଦ୍ୟାର୍ଥୀ ସେମାନେ ଦ୍ୱିଧାଯୁକ୍ତ ଭାବରେ ବିଦ୍ୟା ଅଧ୍ୟୟନ କରିବେ। ଆଉ ଯେଉଁମାନେ ବିଜନେସ୍ କରୁଛନ୍ତି ଅସ୍ଥିର ଭାବରେ ବିଦ୍ୟା ତାଙ୍କର ବିଜନେସ୍ରେ ରହିବେ, ସ୍ଥିର ଭାବ ନ ଆଣିଲେ ଲାଭବାନ ହୋଇପାରିବେ ନାହିଁ। କୁମ୍ଭ ରାଶି। କୁମ୍ଭ ରାଶି ଆଜି ଦିନଟି ତାଙ୍କର ଘୃଣା ଭାବ, ମନ ଭିତରେ ବିଷାଦ ସୃଷ୍ଟି କରିବ, ଅହଂଭାବର ସମ୍ପନ୍ନ ସୃଷ୍ଟି କରି ସମସ୍ତଙ୍କ ପାଖରେ ନିନ୍ଦିତ ହେବେ, ଅପଯଶିତ ହେବେ। ଜଣେ ବିଦ୍ୟାର୍ଥୀ ମଧ୍ୟମ ଫଳ, ବିଦ୍ୟା ପ୍ରତି ଅମଙ୍ଗ ହେବେ, ଲାଭ ଦେବେ ନାହିଁ, କୁଆଡ଼େ ଯିବେ ନାହିଁ, ଶୋଇ ରହିବେ, ଥଣ୍ଡାଟି ଧରିବ। ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କର ବିଜନେସ୍ରେ ଲାଭ ଆଶା କମିଯିବ, ସେମାନେ ଆଜି ଦିନଟି ତାଙ୍କର ହୁସିଆରି କରି ରୁହନ୍ତୁ। ସେଥିପାଇଁ ଗୋଟେ ମନ୍ତ୍ର ଦେଉଛି, ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ମା ଦେବୀ ଦର୍ଶନ କରନ୍ତୁ। ମୀନ ରାଶି। ମୀନ ରାଶିରେ ଆଜି ଦିନଟି ସୁଖ ସମ୍ମାନର ଦିନ, ସବୁଆଡ଼େ ସମ୍ମାନିତ ହେବେ, ସମସ୍ତଙ୍କ ପ୍ରତି ଆଦର ଲାଭ କରିବ, ବନ୍ଧୁବାନ୍ଧବ ଆଗମନ ହେବ, ଘର ପରିବାରରେ ସୁଖର ଲହରୀ ସୃଷ୍ଟି ହେବ। ଯେଉଁମାନେ ବିଦ୍ୟାର୍ଥୀ ଅତି ଉତ୍ତମ ଆଚରଣ ଉଚ୍ଚାରଣରେ ବିଦ୍ୟା ଅଧ୍ୟୟନ କରିବେ। ଯେଉଁମାନେ ଆଜି ବିଜନେସ୍ କରୁଛନ୍ତି ବହୁତ ଲାଭବାନ ହେବେ, ତାଙ୍କ ପାଇଁ ଦିନଟି ଅତୀବ ସୁନ୍ଦର। ତେଣୁ ସମସ୍ତେଙ୍କ ପାଇଁ ଆଜି ଦିନଟି ସର୍ବମଙ୍ଗଳମୟ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।